ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ହେଉଛି ଅଭିଲିପ୍ସା ଆଉ ମୁଁ ରହୁଛି ନେଦରଲ୍ୟାଣ୍ଡସରେ ମୋ ପୁଅ ଆଉ ହଜବେଣ୍ଡଙ୍କ ସହିତ। ତ ବର୍ତ୍ତମାନ ସନ୍ଧ୍ୟା 5ଟା 5:30 ଟାଇମ୍ ହେବ। ଦେଖନ୍ତୁ କେମିତି ପୁରା ଅନ୍ଧାର ହେଇଗଲାଣି। ତ ଆମେ ବର୍ତ୍ତମାନ ବାହାରିଛୁ ଗ୍ରସରୀ ଜିନିଷ ସବୁ ଆଣିବା ପାଇଁ। ତ ମୁଁ ଭାବିଲି ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବି ଆଉ ଏଠି କ'ଣ କ'ଣ ସବୁ ପରିବା ମିଳେ, ସବୁର ପ୍ରାଇସିଂ କେମିତି କ'ଣ ସବୁ ଦେଖେଇବି, କାହିଁକିନା ମୋ ଘରେ ବି ସମସ୍ତେ ମୋତେ ପଚାରନ୍ତି କ'ଣ କ'ଣ ଏଠି ମିଳେ। ତ ଭାବିଲି ଆପଣଙ୍କୁ ମାନଙ୍କୁ ବି ଏଇ ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ ଯିବା ଏଠିର ସବୁଠୁ ଗୋଟେ ବଡ଼ ସୁପର୍ ମାର୍କେଟ ଭିତରୁ ଗୋଟେ, ଯେଉଁଟାକି ଡର୍କ। ଆମେ ସେଇ ଏଇଟା ଆମ ଘରଠୁ ଓନ୍ଲି 2-3 ମିନିଟ୍ସର ରାସ୍ତା। ତ ଆମେ ମ୍ୟାକ୍ସିମମ୍ ଟାଇମ୍ ଏଠିକି ହିଁ ଆସୁ ଗ୍ରସରୀ ଜିନିଷ ନେବା ପାଇଁ। ତ ଏଠିର ଲୋକମାନଙ୍କୁ ଫ୍ଲାୱାର୍ସ ବହୁତ ପସନ୍ଦ। ତ ସବୁ ସପ୍ରେ ଆପଣଙ୍କୁ ଫ୍ଲାୱାର ବହୁତ ସାରା ମିଳିଯିବ। ଦେଖନ୍ତୁ, ଏଠି ଫ୍ଲାୱାର ସବୁ ରଖାହେଇଛି। ତା ସାଇଡ଼୍ରେ ଏଠି ଗାଜର, ବନ୍ଧାକୋବି ଏଗୁଡ଼ା ସବୁ ପ୍ୟାକେଟ୍ ସବୁ କାଟିକି ରଖନ୍ତି। ତ ଏଠି ସବୁ କରେନ୍ସି ଏଠିର ୟୁରୋ। ତ ଆପଣଙ୍କୁ ସବୁ ପ୍ରାଇସ୍ ୟୁରୋର, ଯେଉଁଟାକି ଇଣ୍ଡିଆ ପ୍ରାଇସ୍ ହିସାବରେ 85 ରୁପିସ୍। ଦେଖନ୍ତୁ, ଏଠି ଟମାଟୋ ବି ରଖାହେଇଛି। ତ ମୁଁ ସବୁଥିର ପ୍ରାଇସିଂ ଏଠି ଲେଖିଦେଇଛି ତାକୁ। ତ ଟମାଟୋର ପ୍ରାଇସ୍ ପାଖାପାଖି 500 ଗ୍ରାମ ପାଇଁ ଏଠି 100 ଟଙ୍କା ଖଣ୍ଡେ ପଡ଼େ, ମାନେ 1.2 କି 1.23 ୟୁରୋ ନିଏ ଏଠି। ଆଉ ଏଠି ଆଭୋକାଡୋ ଯେଉଁ ଅଛି, ସେଗୁଡ଼ାକ ପର୍ ପିସ୍ ବିକ୍ରି ହୁଏ 1.5, 1.25 euro। Capsicum ଏଠି ରଖାହେଇଛି ତିନିଟା କଲର୍ର, ଯେଉଁଟାକି ତିନିଟାକୁ ପାଖାପାଖି 2.5 ୟୁରୋ। ଏଠି କାକୁଡ଼ି ସବୁ ଗୋଟା ଗୋଟା ପିସ୍ ହେଇକି ବିକ୍ରି ହୁଏ, ଯେଉଁଟାକି ପାଖାପାଖି 70 ଟଙ୍କା ଖଣ୍ଡେ ହେବ। ଆଉ ବାଇଗଣ ଏଠି ପର୍ ପିସ୍ ବିକ୍ରି ହୁଏ, ଯେଉଁଟାକି ପାଖାପାଖି 60 ଟଙ୍କା ଖଣ୍ଡେ ହେବ। ତ ଅଛି ରସୁଣ, ଯେଉଁଟାକି ହାଫ୍ କିଲୋ ପାଇଁ 210 ଟଙ୍କା ଖଣ୍ଡେ ୟାର ପ୍ରାଇସ୍ ହେବ। ରେଡ଼୍ ଅନିଅନ୍, ଯାହାର କି ପ୍ରାଇସ୍ 80 ଟଙ୍କା ପାଖାପାଖି ହେବ କେଜି, ପର୍ କେଜି। ଆଉ ଏଠି ସବୁ ମିକ୍ସ ଡାଲ ଏମିତି ମିଳେ, ସବୁ ଡାଲ ମିଶିକିନା, ଆମର ଯେପରି ସେମିତି ତଡ଼କା ଡାଲ ଟାଇପ୍ର ମିଳେ। ଆଉ ଏଠି ମସୁର ଡାଲ ବି ଅଛି, ଯେଉଁଟାକି 1.29 ୟୁରୋ ହେବ। ତ ମୁଁ ଆପଣଙ୍କୁ ପ୍ରାଇସ୍ ରୁପିସ୍ରେ ଲେଖିଦେଇଛି ଆଉ ୟୁରୋ ପ୍ରାଇସ୍ ଅଲରେଡ଼ି ସେଇଠି ଲେଖା ହେଇଛି। ତ ଏଠି ଏମିତି ଯେଉଁ ଆମର ମଟର ଚଣା ମିଳେ, ତାର ଗ୍ରୀନ୍ ବାଲା ଚଣାଟା ମିଳେ। ତ ଆଳୁ ଏଠି 2.5 କିଲୋ ପାଇଁ 250 ତାର ପ୍ରାଇସ୍ ଅଛି, 250 ରୁପିସ୍। ତ ଏଠି 4 କିଲୋର ଅଛି, ଯେଉଁଟାକି 5 ୟୁରୋ ତା ପ୍ରାଇସ୍। ଆପଣ ଦେଖିପାରୁଥିବେ, 4.79 ୟୁରୋ ତା ପ୍ରାଇସ୍। ଆଉ ଷ୍ଟ୍ରବେରୀ, ବ୍ଲୁବେରୀ, ଏଠି ସବୁ ଫ୍ରୁଟ୍ସ ବହୁତ ସାରା ମିଳେ, ଫ୍ରେଶ୍ ଫ୍ରୁଟ୍ସ ମିଳେ। ଆଉ ପରିବା ବି ଏଠି ବହୁତ ଫ୍ରେଶ୍ ମିଳେ। ତ ଆପଣଙ୍କୁ ଗ୍ରସରୀ ଦୋକାନ ଗଲେ ପୁରା ସବୁ ଫ୍ରେଶ୍ ଦେଖାଯିବ। ଏଇଟା ଯେଉଁ ଶିମ୍ବ ଅଛି, ଯେଉଁଟାକି ତାର 500 ଗ୍ରାମ 1.79 ୟୁରୋ ଲେଖା ହେଇଛି ସେଠି। ବିନ୍ସ ଦେଖନ୍ତୁ, ବିନ୍ସ ପାଇଁ ବି ହାଫ୍ କିଲୋ ତାର ପ୍ରାଇସ୍ ହେଉଛି 1.99, ମାନେ ପାଖାପାଖି 170 ଟଙ୍କା ଖଣ୍ଡେ ହେବ। ଆଉ ବନ୍ଧାକୋବି ଏଇଠି ଡିଫରେଣ୍ଟ ଟାଇପ୍ର, ଡିଫରେଣ୍ଟ ସେପ୍ର ଥାଏ, ଆପଣ ଯେମିତି ଦେଖିପାରୁଥିବେ। ଆଉ ସେଠି ବୋଇତାଳୁ ରଖାହେଇଥିଲା, ଦେଖିପାରୁଥିବେ। ଫୁଲକୋବି ଏଠି ପର୍ ପିସ୍ 150 ଟଙ୍କା ଖଣ୍ଡେ ହେବ ପ୍ରାଇସ୍ ତାର, 1.69 ଲେଖା ହେଇଛି। ବ୍ରକୋଲି ବି ତାର ଗୋଟେ ପିସ୍ 0.99 ବୋଧେ ଥାଏ। ଏଇଟା ଦେଖନ୍ତୁ, ଏଠି ବନ୍ଧାକୋବିର ଛୋଟ ଛୋଟ ଟାଇପ୍ର ବନ୍ଧାକୋବି, ଏଗୁଡ଼ା ସବୁ ବନ୍ଧାକୋବି ସ୍ପ୍ରାଉଟ୍ସ କୁହନ୍ତି ଏଗୁଡ଼ାକୁ। ଏମିତି ଏଠି ବି ଫ୍ରେଶ୍ ଜୁସ୍, ଫ୍ରୁଟ୍ସ, ଏମିତି କଟା ହେଇକି ରଖା ହେଇଥିବା ବନ୍ଧାକୋବି ସବୁ ବିକ୍ରି ହୁଏ। ଏଇଟା ହେଉଛି ଫ୍ରେଶ୍ ଜୁସ୍ର ସେକ୍ସନଟା, ଆପଣ ଦେଖିପାରୁଥିବେ। ଦେନ୍ ଆମେ ଆସିଲେ ଏଠି ଫ୍ରୁଟ୍ ସେକ୍ସନକୁ। ଆଉ ଫ୍ରୁଟ୍ସରେ ବି ଆପଣଙ୍କୁ ବହୁତ ସାରା ଭେରାଇଟି ମିଳିବ। ଦେଖନ୍ତୁ, ଏଠି ସେ ଏଲ୍ ଷ୍ଟାର୍ କହିକି ଗୋଟେ ଆପେଲ୍ ମିଳେ। ତ ତାର ପ୍ରାଇସ୍ ଟିକେ କମ୍ ଥାଏ, ଯେଉଁଟାକି 150ରୁ 200 ଟଙ୍କା ଖଣ୍ଡେ ଥାଏ। ତ ରୟାଲ୍ ଗାଲା ବି ଚାରିଟାକୁ ଏଠି 210 ଟଙ୍କା ଖଣ୍ଡେ ତା ପ୍ରାଇସ୍ ରୁହେ। ଅରେଞ୍ଜର ବି ବହୁତ ସାରା ଭେରାଇଟି ଆପଣଙ୍କୁ ଦେଖିବାକୁ ମିଳିବ, ମାନେ ଛୋଟ, ଟିକେ ଛୋଟ ଥିବ, ଗୋଟେ ଟିକେ ମିଡ଼ିୟମ୍ ସାଇଜ୍ର କଲର୍। ଏବେ ଲେମନ୍ର ବି, ଲେମ୍ବୁର ବି ପ୍ରାଇସ୍ ତିନିଟାକୁ ଏଠି 1 ୟୁରୋ ଥାଏ, ମାନେ ତିନିଟାକୁ 90 ଟଙ୍କା। ଆଉ ଅରେଞ୍ଜ ତ ଏଠି ଦେଖିପାରୁଥିବେ ଆପଣ, ପର୍ କିଲୋ 2.49 ଥାଏ। ଦେଖନ୍ତୁ, ଏଠି ଲେଖା ହେଇଛି ସବୁ। ବାନାନା ବି ସେମିତି ହାଫ୍ କିଲୋ ପାଇଁ 110 ଟଙ୍କା ଖଣ୍ଡେ ତା ପ୍ରାଇସ୍ ଥାଏ, 1.29 କହିକି ୟୁରୋ। ତ ଆଉ ଏଠି ଅଙ୍ଗୁର ବି ଥୁଆ ହେଇଛି। ତ ଏଇ ପ୍ୟାକେଟ୍ ଗୁଡ଼ାକ 1.99ର, ମାନେ ଅଲମୋଷ୍ଟ 2 ୟୁରୋର। ତ ଦେନ୍ ଆମେ ଆସିଲେ ଚିଜ୍ ସେକ୍ସନରେ। ଏଇଟା ସବୁ ହେଉଛି ପାସ୍ତାରେ ଯେଉଁ ପକାଯାଏ ଚିଜ୍, ସେଗୁଡ଼ା ସବୁ ଏଠି ଥୁଆ ହେଇଛି। ମୋଜରେଲା ଅଛି, ପାସ୍ତା ପାଇଁ ଚିଜ୍ ସବୁ ଥୁଆ ହେଇଛି। ଏଥିର ଭେରାଇଟି ଏତେ ସବୁ ଜିନିଷରେ ଆପଣଙ୍କୁ ମିଳିବ ନା। ଏଠି ଦେଖନ୍ତୁ, ଗୋଟ୍ ଚିଜ୍ ଥୁଆ ହେଇଛି ଆଉ ଫେଟା ଚିଜ୍ ଥୁଆ ହେଇଛି। ଆଉ ଏଇଟା ଯେଉଁ ସାଲାଡ଼ କାସ୍ କହିକି ଲେଖା ହେଇଛି ନା, ଏଇଟା ଟିକେ ଖଟା ଖଟା ଲାଗେ, ମାନେ ଏଟାକୁ ସାଲାଡ଼ରେ ପକେଇକିନା ଖାଆନ୍ତି। ଏଗୁଡ଼ାକ ସବୁ ପ୍ୟାକେଟ୍ ଫୁଡ଼୍ର ସେକ୍ସନ୍। ଏଇଠି ଆପଣଙ୍କୁ ସବୁ ଏମିତି ପ୍ୟାକେଟ୍ ଫୁଡ଼୍ ବହୁତ ମିଳିବ, କାହିଁକିନା ସମସ୍ତେ ସେଇଟା ଖାଇବା ପ୍ରିଫର୍ କରନ୍ତି। ଦେନ୍ ଆମେ ଚିକେନ୍ ସେକ୍ସନ୍କୁ ଆସିଲେ, ମାନେ ନନଭେଜ୍ ସେକ୍ସନ୍କୁ। ମୁଁ ଆପଣଙ୍କୁ ଓନ୍ଲି ମାଛ ଆଉ ଚିକେନ୍ ସେକ୍ସନକୁ ଆଣିଛି। ଏଠି ଲୋକମାନେ ପର୍କ ଆଉ ବିଫ୍ ବି ଖାଆନ୍ତି, ଯେଉଁଟାକି ମୁଁ ଭିଡ଼ିଓ କରିନି, କାହିଁକିନା ମୁଁ ସେ ସାଇଡ଼୍କୁ ଯାଏନି। ତ ଏଇଠି ପ୍ରନ୍ ଥୁଆ ହେଇଛି, ଦେଖନ୍ତୁ। ତ ଏଇ ଛୋଟ ଛୋଟ ପ୍ରନ୍ ଗୁଡ଼ାକ ଆପଣଙ୍କର 150 ଗ୍ରାମ ପାଇଁ 300 ପାଖାପାଖି ଟଙ୍କା, 3.49 ୟୁରୋ ଲେଖା ହେଇଛି। ଗୋଟେ 2.49, ଗୋଟେ 3.49। ଆଉ ଏ ସାଇଡ଼୍ରେ ହିଁ ଚିକେନ୍ ବି ଥୁଆ ହେଇଛି, ଦେଖନ୍ତୁ। ଆଉ ଏଠି ଏମିତି ମ୍ୟାରିନେଟେଡ଼ ଚିକେନ୍ ବି ଥୁଆ ହେଇଥାଏ। ଏଇ ଯେଉଁ ଚିକେନଟା, ଏଇଟା ହେଉଛି କିଲେ ପାଖାପାଖିର। ତ ଏଇଟା 600 ଟଙ୍କା ପାଖାପାଖି ହେବ ଏତିକ ଚିକେନ୍ 1 କିଲୋ ପାଇଁ। ଆଉ ଏଠି ଏମିତି ମ୍ୟାରିନେଟେଡ଼ ବାଲା ଚିକେନ୍ ବି ମିଳେ, ଯେଉଁଗୁଡ଼ାକ ହାଫ୍ କିଲୋ ପାଇଁ 3.92 ୟୁରୋ ଅଛି, ଯେଉଁଟାକି ପାଖାପାଖି 350 ଟଙ୍କା ଖଣ୍ଡେ ହେବ। ତ ମୋଷ୍ଟଲି ଏଠି ସେଇ ମ୍ୟାରିନେଟେଡ଼ ଚିକେନ୍ ବହୁତ ଲୋକ ନିଅନ୍ତି, ତ ସେଥିପାଇଁ ବହୁତ ସାରା ଥୁଆ ହେଇଥାଏ। ଦେନ୍ ଚାଲନ୍ତୁ ଯିବା ଆମର ଫେଭରେଟ୍ ସେକ୍ସନ୍ ମୋର, ଯେଉଁଟାକି ଚାଉଳ ସେକ୍ସନ୍। ତ ମୁଁ ଏଠି ଆସିଲେ ସବୁ ପ୍ରକାର ରାଇସ୍ ଗୋଟେ ଗୋଟେ ଥର ନେଇକି ଟ୍ରାଏ କରେ। ତ ଏଠି ନର୍ମାଲି ରାଇସ୍ ଗୁଡ଼ାକ କେଜି ପାଇଁ 150ରୁ 200 ଟଙ୍କା ଖଣ୍ଡେ ପଡ଼େ। ଆଉ ବାସମତୀ ରାଇସ୍ ବି ଏଥିରେ ଭଲ ମିଳେ, ତ ସେଥିପାଇଁ ମୁଁ ପୁରା ବାସମତୀ ରାଇସ୍ ହିଁ ନେଇଯାଏ ଡେଲି ଖାଇବା ପାଇଁ ବି, ଯେଉଁଟାକି କିଲୋ ପାଇଁ 200ରୁ 250 ଟଙ୍କା ଭିତରେ ପଡ଼େ। ଆଉ ଏଠି ପୁରା ପାସ୍ତା ସେକ୍ସନ୍ ଆପଣ ଦେଖନ୍ତୁ। ଏଠି ଲୋକମାନେ ପାସ୍ତା ବି ବହୁତ ଖାଆନ୍ତି। ପାସ୍ତା, ପାସ୍ତା ସସ୍, ଡିଫରେଣ୍ଟ ଟାଇପ୍ର ପାସ୍ତା ସସ୍ ଏଠି ସବୁ ମିଳେ। ଆଉ ଏ ସାଇଡ଼୍ରେ ଏଗ୍ ବି ଥୁଆ ହେଇଛି, ବେକିଂ ସେକ୍ସନ୍ ଅଛି। ହ୍ୱାଇଟ୍ ଏଗ୍ ଏଠି 12ଟା ପାଇଁ 170 ଟଙ୍କା ଖଣ୍ଡେ ପଡ଼େ, ଆଉ ବ୍ରାଉନ୍ଟା ଯେଉଁଟାକି 250ରୁ 300 ଟଙ୍କା ଖଣ୍ଡେ ପଡ଼େ। ଦେଖୁଛନ୍ତି ନା, ଏଇଟା ହେଉଛି କ୍ରସେଣ୍ଟ, ଯେଉଁଟାକି ଆମର ସେପଟର ପଫ୍ ପେଟିସ୍ ସହିତ ସମାନ। ଆଉ ସନ୍ଧ୍ୟା ଟାଇମ୍ ହେଲା ବେଳେ ନା ଏଠି ସବୁ ପୁରା ବ୍ରେଡ଼୍ ସେକ୍ସନ୍ ପୁରା ଖାଲି ହେଇଯାଇଥାଏ। ଏଠି ଲୋକ ବ୍ରେଡ଼୍ ବହୁତ ଖାଆନ୍ତି ଆଉ ପୁରା ଫ୍ରେଶ୍ ବ୍ରେଡ଼୍ ବନାନ୍ତି ଏଠି। ତ ଦେନ୍ ଆମେ ଆସିଲେ ମିଲ୍କ ସେକ୍ସନରେ। ତ ଏଇ ମିଲ୍କଟା ହେଉଛି 2 ଲିଟର ମିଲ୍କ, ଯେଉଁଟାକି ପାଖାପାଖି 250 ଟଙ୍କା ଖଣ୍ଡେ ପଡ଼େ। ତ ମୁଁ ଏଇଟା ଏକା ସାଙ୍ଗେ ଧରିକି ପଳେଇ ଆସେ, ଯେଉଁଟାକି ଆମର 2 ଦିନରୁ 3 ଦିନ ପଳାଏ। ତ ଦହି, ମିଲ୍କର ପ୍ରାଇସ୍ ବି ଲିଟରଟେ ପାଇଁ 100 ଟଙ୍କା ପାଖାପାଖି ରହିଥାଏ। ଆଉ ଦହି ବି ଏଠି ଲିଟରଟେ ପାଇଁ ପାଖାପାଖି 80 ଟଙ୍କା ଖଣ୍ଡେ ପଡ଼େ। ଏଇ ଯେଉଁ ଦହିଟା ମୁଁ ସବୁବେଳେ ନିଏ, ଆଉ ଏଇଟା ଟିକେ ଖଟା ହେଇକିନା ଭଲ ଲାଗେ ମୋତେ, ଆମର ସେପଟର ଦହି ଟାଇପ୍ର ଲାଗେ। ଆଉ ଏଠି ବିଭିନ୍ନ ଟାଇପ୍ର, ମାନେ ବିଭିନ୍ନ ଫ୍ଲେଭର୍ ଥାଇକିନା ବି ଦହି ଆସେ। ଦେଖନ୍ତୁ, ୟୋଗର୍ଟ କୁହନ୍ତି ଏଗୁଡ଼ାକୁ ସବୁ। ଚକୋଲେଟ୍ର, ଷ୍ଟ୍ରବେରୀର, ଭ୍ୟାନିଲା ଫ୍ଲେଭର୍ର, ବହୁତ ସାରା ଫ୍ଲେଭର୍ର ସବୁ ୟୋଗର୍ଟ ଏଠି ବିକ୍ରି ହୁଏ। ଆଉ ବହୁତ ଟେଷ୍ଟି ବି ଥାଏ ଏଗୁଡ଼ାକ, ଭଲ ଲାଗେ ଖାଇବା ପାଇଁ। ପିଲାମାନଙ୍କ ପାଇଁ ସ୍ପେସିଆଲି ଅଲଗା ୟୋଗର୍ଟ ସବୁ ଆସେ। ଆଉ ଏଥିରେ ବି ବହୁତ ସାରା ଭେରାଇଟି ଥାଏ, ଆପଣଙ୍କୁ ଦେଖିକି ନେବାକୁ ପଡ଼ିବ କେଉଁଟା କ'ଣ। ତ ଏ ବଟରରେ ବି ଆମର ବହୁତ ସାରା ଭେରାଇଟି ଅଛି, ବହୁତ ସାରା ବ୍ରାଣ୍ଡସ୍ ଅଛି। ତ ଚାଲନ୍ତୁ ଏବେ ଯିବା ଫ୍ରୋଜେନ୍ ସେକ୍ସନକୁ। ତ ଏଠି ମ୍ୟାକ୍ସିମମ୍ ଜିନିଷ ଆପଣଙ୍କ ଫ୍ରୋଜେନ୍ ଜିନିଷ ବି ମିଳେ। ଷ୍ଟ୍ରବେରୀ ହେଲା, ବ୍ଲୁବେରୀ ହେଲା, ସବୁ ଫ୍ରୋଜେନ୍ ଜିନିଷ ବି ଥାଏ। ଚିକେନ୍ ହଉ, ଏଠି ଫିସ୍ ହଉ, ପ୍ରନ୍ ଦେଖନ୍ତୁ, ଉପରେ ଯେଉଁ ଅଛି ସେଇଟା ହେଉଛି ଟାଇଗର ପ୍ରନ୍, ଯେଉଁଟାକି କିଲେ ପାଇଁ ଆପଣଙ୍କର 12 ୟୁରୋ ପାଖାପାଖି, ମାନେ 1200 ଟଙ୍କା ପାଖାପାଖି ନିଏ। ତଳେ ଅଛି ଆପଣଙ୍କର ସାଲମନ୍ ମାଛ ଆଉ ଡିଫରେଣ୍ଟ ଟାଇପ୍ର ମାଛ, ମାନେ ସମୁଦ୍ର ମାଛ ଏଠି ସବୁ ଖାଆନ୍ତି। ଉପରେ ଦେଖନ୍ତୁ, ଆପଣଙ୍କୁ ମିଳିଯିବ ସେଇ ଫିସ୍ ଷ୍ଟିକ୍ ସବୁ ଖାଆନ୍ତି, ଭେଜିଟେବଲ୍ ଷ୍ଟିକ୍ ସବୁ ଖାଆନ୍ତି। ତଳେ ଅଛି ଆପଣଙ୍କର ସବୁ ଫ୍ରେଞ୍ଚ ଫ୍ରାଇସ୍ ହରକା। ଏଗୁଡ଼ାକ ସବୁ ସେଇ ଫିସ୍ ଷ୍ଟିକ୍ ଗୁଡ଼ାକ, ଫ୍ରେଞ୍ଚ ଫ୍ରାଇସ୍ ଗୁଡ଼ାକ ପର୍ କେଜିକା ପ୍ୟାକେଟ୍ ଆପଣଙ୍କୁ 150ରୁ 200 ଟଙ୍କା ଭିତରେ ମିଳିବ। ତ ଆମର ଯେଉଁ ବର୍ଗର ଭିତରେ ଯେଉଁ ଟିକି ଟାଇପ୍ର ଦିଆ ହୁଏ ନା, ଏଗୁଡ଼ାକ ସେଇଠି ରେଡ଼ିମେଡ଼୍ ହେଇକି ଥାଏ। ଆପଣ ଜଷ୍ଟ ତାକୁ ନେଇକି ସାଲୋ ଫ୍ରାଏ କରିକି ଖାଇପାରିବେ। ଆଉ ଉପରେ ଏମିତି ବହୁତ ସାରା ଫ୍ରେଞ୍ଚ ଫ୍ରାଇସ୍ର ଅଛି, ଏମିତି ଚିକେନ୍ ୱିଙ୍ଗସ୍ ବହୁତ ସାରା। ଏଇଟା ବହୁତ ଟେଷ୍ଟି ଲାଗେ। ଆଉ ଏ ଚିକେନ୍ ୱିଙ୍ଗସଟା 250 ଟଙ୍କା ଖଣ୍ଡେ ନିଏ। ତ ଏଠି ଆଇସ୍କ୍ରିମ୍ର ବି ବହୁତ ସାରା ଭେରାଇଟି ଅଛି, ଆପଣ ଯେମିତି ଦେଖିପାରୁଥିବେ। ତ ପିଜ୍ଜାର ବି ଆପଣ ବହୁତ ସାରା ଭେରାଇଟି, ବିଫ୍ର, ଚିକେନ୍ ଥାଇକି, ଫିସ୍ ପଡ଼ିଥାଇକି, ସବୁ ଟାଇପ୍ର ଆପଣଙ୍କୁ ଏଠି ପିଜ୍ଜା ବି ମିଳିଯିବ। ତ ଟୋଟାଲ୍ ମୋର 25 ୟୁରୋ ଖଣ୍ଡେ ହେଲା, ଯେଉଁଟାକି ପାଖାପାଖି 2000 ଟଙ୍କା ଖଣ୍ଡେ ହେବ। ଆଳୁ 1 ୟୁରୋ, ଆଉ ଚିପ୍ସ ପ୍ୟାକେଟ୍ ଦୁଇଟା 1 ୟୁରୋ। ଚିକେନଟା ହେଉଛି 2.5ର, ଯେଉଁଟାକି 250 ଟଙ୍କା କି 300 ଟଙ୍କା ଭିତରେ ହେବ। ଆଇସ୍କ୍ରିମ୍ଟା ବି 2 ୟୁରୋ ନେଲା। ଚାଉଳଟା 4 ୟୁରୋ ନେଲା ମୋର 2 କେଜି ପାଇଁ, ମାନେ ପାଖାପାଖି 320 ଟଙ୍କା ଖଣ୍ଡେ ହେବ। ଏଇ ଫୁଲକୋବି ବି 2 ୟୁରୋ, ଆଉ କ୍ଷୀରଟା 2 ୟୁରୋ, ଆଉ ତେଲ ବି 2 ୟୁରୋ। ତ ମନ୍ଥଲି ଆମକୁ ଆମର ଏଠି 350ରୁ 400 ୟୁରୋ ଭିତରେ ଖର୍ଚ୍ଚ ହୁଏ, ଯେଉଁଟାକି 35ରୁ 40 ହଜାର ଟଙ୍କା ଖଣ୍ଡେ ହେବ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।